ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ ବାଟୋଇ ଓ ନାଉରିଆ କବିତାର ଆମେ ପ୍ରଶ୍ନ ଉତ୍ତର ବିଭାଗ କରୁଥିଲେ। ଆଜି ଆମେ ତାର ଅବଶିଷ୍ଟ ପ୍ରଶ୍ନ ଉତ୍ତର କରିବା। 13 ନମ୍ବର, ବର୍ଷାର ରୂପ ଯେପରି ମୂଷଳ ଧାରାରେ ବର୍ଷା, ସେହିପରି ମେଘର ରୂପ ଆମେ ଲେଖିପାରିବା କଳାହାଣ୍ଡିଆ ମେଘ। ପବନର ରୂପ ସିରି ସିରି ପବନ। ସେହିପରି ବିଜୁଳିର ରୂପ ଲେଖିପାରିବା ଘନ ଘନ ବିଜୁଳି। ଠିକ ଅଛି, ଯେପରି ଏମିତି ଲେଖା ହେଲା ବର୍ଷାର ରୂପ ମୂଷଳ ଧାରାରେ ବର୍ଷା, ସେହିପରି ଲେଖିବା ମେଘର ରୂପ କଳାହାଣ୍ଡିଆ ମେଘ, ପବନର ରୂପ ସିରି ସିରି ପବନ, ବିଜୁଳିର ରୂପ ଘନ ଘନ ବିଜୁଳି। 14 ନମ୍ବର, ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କର। ଏଇ ଶବ୍ଦ ଗୁଡ଼ିକ ଅଶୁଦ୍ଧ ଅଛି, ତାକୁ ଆମେ ଶୁଦ୍ଧ କରି ଲେଖିବା। ଦେଖ ପିଲାମାନେ, ଯେପରି ଏଠାରେ ଅଛି, ଏଠି ନଈ କୂଳ ହବ, ନ ଦୀର୍ଘ ଇ କରେ ହର୍ଷଉ ଅଳ, ନଈ କୂଳ। ଏଠି ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ନଈ କୂଳ ଲେଖିବ। ତ ନଈ କୂଳରୁ ଆମେ କ'ଣ ଶୁଦ୍ଧ କରି କେମିତି ଲେଖିବା? ନଈ କୂଳ, ନଈ କୂଳ, ଦୀର୍ଘ ଉକାର ଏଠି କରେ ଦୀର୍ଘ ଉ ହବ। ପରବାସୀ, ତାକୁ ଶୁଦ୍ଧ କରି ଲେଖିଲେ ପ୍ରବାସୀ। ବିଦେଶୀ ଶୁଦ୍ଧ କରି ଲେଖିଲେ ତାକୁ ବିଦେଶୀ, ତାଲବେଶରେ ଦୀର୍ଘ ଇ ହେବ। ଭବିଷ୍ୟତ, ଭବିଷ୍ୟତର ଶୁଦ୍ଧ ରୂପ ଏଠି ମୂର୍ଦ୍ଧନ୍ୟରେ ୟ ଫଳା। ଲଜ୍ଜା, ଲଜ୍ଜା ହେବ ନାହିଁ, ଲଜ୍ଜା। ମୂର୍ତ୍ତିକା, ମୂର୍ତ୍ତିକାର ଶୁଦ୍ଧ ରୂପ ହେଲା ମୃତ୍ତିକା। ମୁଖ୍ୟ, ଏଠି ମରେ ଦୀର୍ଘ ଅଛି, ଶୁଦ୍ଧ କଲେ ମରେ ହର୍ଷଉ ହେବ। 15 ନମ୍ବର, ବିପରୀତ ଶବ୍ଦ ଲେଖ। ଯେପରି ବିଦେଶୀ, ଭୟ, ନିଛାଟିଆ, ଶୁଖିଲା, ଅବସ୍ଥା, ଉପାୟ, ଅନୁଗ୍ରହ, ଏହିସବୁ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା। ଦେଖ ପିଲାମାନେ, ମୁଁ ଏଠି ତମମାନଙ୍କ ପାଇଁ ଲେଖିଦେଇଛି ବିପରୀତ ଶବ୍ଦ, ମୁଁ ପଢ଼ି ବୁଝେଇ ଦେଉଛି। ଦେଖ, ବିଦେଶୀ, ବିଦେଶୀରୁ ହେବ ସ୍ୱଦେଶୀ, ତାର ବିପରୀତ ଶବ୍ଦ ସ୍ୱଦେଶୀ। ଭୟ, ଭୟର ବିପରୀତ ଶବ୍ଦ ନିର୍ଭୟ। ନିଛାଟିଆ, ନିଛାଟିଆର ବିପରୀତ ଶବ୍ଦ ହେଲା ଗହଳି। ଶୁଖିଲା, ଓଦା। ଅବସ୍ଥା, ହୀନସ୍ତା। ଉପାୟ, ନିରୁପାୟ। ଅନୁଗ୍ରହ, ବିଗ୍ରହ। 16 ନମ୍ବର, କବିତାରେ ଥିବା ଶବ୍ଦ ଗୁଡ଼ିକୁ ଦେଖି ଯୋଡ଼ା ଶବ୍ଦ ଲେଖ। କବିତାରେ ଶବ୍ଦ ଗୁଡ଼ିକ ଦେଖି ଆମେ ଯୋଡ଼ା ଶବ୍ଦ ଲେଖିବା। ଯେପରି ଚାଲି ଚାଲି ଅଛି, ସେହିପରି ଆମେ ଯୋଡ଼ା ଶବ୍ଦ ଲେଖିପାରିବା। ଶହ ଶହ, ସିରି ସିରି, ଠକ୍ ଠକ୍, ତର ତର, ଏହିପରି ଭାବେ ଆମେ ଯୋଡ଼ା ଶବ୍ଦ ଲେଖିପାରିବା। ଧନ୍ୟବାଦ।